ଏନ୍ ଯିବ। ଆରେ, ଇଏ କଣ?
ତାର ଛୁଆ ଖେଳୁଛି, ସେଟା ଖାଇବନି।
ଆମେ ଦିଟା।
ହଗି ଦେଇଛି ବଞ୍ଜୁ ଏଇଠି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ରାହିସ୍ନା ଓଡ଼ିଆ ବ୍ଲଗକୁ। ତ ଏବେ ଜିନିଷଟା କ'ଣ ହେଇଛି, ମାନେ ଗ୍ରୁପ୍ ପ୍ଲାନିଂ କିଛି ହେଇନଥିଲା କେବେ, ବହୁତ ଦିନ ହେଇଗଲାଣି ଗ୍ରୁପ୍ ପ୍ଲାନିଂ କିଛି ହେଇନଥିଲା। ତ ଏବେ ଆମେମାନେ ସବୁ ବାହାରିଲୁ, ଆମ ପୁରା ହୋଲ୍ ଗ୍ରୁପ୍। ଖାଲି ଆମେ ଗୁଡନ ଯାଇପାରୁନାହାନ୍ତି, ତାଙ୍କର ଟିକେ କାମ ଅଛି। ତ ସେଇ ଯୋଗୁଁ ଏବେ ବାହାରିଲୁ ତ୍ରିଶୁଙ୍କ ଘରକୁ, ମାନେ ମୟୂରଭଞ୍ଜ। ତ ସେଠି ପୁରା ଇଂଲିଶ ହବ, ପୁରା ଇଂଲିଶ ମାନେ ପୁରା ଗୁଆ ଘିଅ ହବ। ଚାଲନ୍ତୁ, ସେଠି ଯାହା ଯାହା ବି ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ଜିନିଷ ହେଉଛି, ମୁଁ ତ ଏବେ ଦୋକାନ କାମ ସାରିକି, ମାନେ କାମ ତ ସରିନି ଆକ୍ଚୁଆଲି, ମୁଁ ଏବେ 3ଟା ବାଜିଲାଣି ଟାଇମ୍, ମାନେ 2ଟା ବେଳେ କହିକି 3ଟା ବଜିଲାଣି। ତ ଏବେ ଜିନିଷ ହେଲା, ମୁଁ ଆଉ ବେଶୀ ଟାଇମ୍ ୱେଟ୍ କରିପାରିଲିନି, କାହିଁକିନା ଏପଟେ ଫୋନ୍ ଫାନ୍ ସବୁ କଲେଣି। ତ ସେଇ ଯୋଗୁଁ ମୁଁ ଏବେ ପୁରା ବାହାରି ପଳେଇ ଆସିଲି। ନର୍ମାଲି ଖାଲି ଡ୍ରେସ୍, ମାନେ ଗୋଟେ ନର୍ମାଲ କମ୍ଫର୍ଟେବୁଲ୍ ପାଇଁ ଟ୍ରାକ୍ ପ୍ୟାଣ୍ଟ ଗୋଟେ ଗଳେଇ ଦେବି, ଗୋଟେ ଗଞ୍ଜିଟେ ଗଳେଇ ଦେଇକି ତାପରେ ତ ଚାଲିଲି ଆଉ ପୁରା ଗୁଆ ଘିଅ ଉଡିକି ପକେଇ ତାପରେ ଯାଇକି ସେମାନଙ୍କୁ ନେଇକି ତାପରେ ଚାଲନ୍ତୁ ଯିବା। ବାଟରେ ଯାହା ଯାଉଛୁ ଆପଣ ତ ନିଶ୍ଚୟ ସେୟାର କରୁଛୁ।
ତ ଆମମାନଙ୍କର ସପିଂ ଏବେ ସରିଗଲା। ତାପରେ ପୁଣି ବାହାରିଲୁ ସିଧା ଘରକୁ। ଇଏ ଭରା ସପିଂ ଆଜି ଅନୁଷ୍କା ହିଁ କରିଛି। ତ ଏବେ ଚାଲନ୍ତୁ ଯିବା, ବାହାରିବା ଆଉ ରେଡ଼ି ଫେଡ଼ି ହେଇକିନା ଟ୍ରିପ୍ ପାଇଁ ବାହାରିବାର ଅଛି ମୟୂରଭଞ୍ଜ। କ'ଣ କ'ଣ ନେଲୁ? ପୁରା ବ୍ୟାଗ୍ ଭର୍ତ୍ତି ହେଇଛି। ତ ଏବେ ଚାଲ ଯିବା।
ଗୋଟେ ଦିଟା ସାମାନ।
ହଁ, ଆସିଥିଲା ଆକ୍ଚୁଆଲି ଗୋଟେ ଦିଟା ନେବା ପାଇଁ, କିନ୍ତୁ ଟୋଟାଲ 5000 ପାଇଁ ପୁରା ବିଲ୍ ହେଇଗଲା। ତ ଛାଡ଼, ଏମିତି ଯେତେବେଳେ ଗୋଟେ ଟ୍ରିପ୍ ହେବ ମାନେ ଏଇ ଜିନିଷଟା ହିଁ ଆମେ ସବୁବେଳେ ଫେସ୍ କରୁ। ତ ଚାଲ ବାହାରିବା ଚାଲ।
ଲାଇଫଷ୍ଟାଇଲ, 5000 ହବାର ଅଛି।
ଅଛି, ଚାଲ ଯିବା।
ସେ ଲେଖା ହେଇଛି ସବୁ, ଦେଖିଲା ବେଳକୁ ଫୋର୍ଥ ଫ୍ଲୋର୍ ଆମେ ଉଠୁନୁ, ଦେଖିଲା ବେଳକୁ ସେକେଣ୍ଡ ଫ୍ଲୋର୍ ଅଛି। ତଳକୁ ଯିବା ଆଉ ଏବେ ବେଶୀ ଗହଳି ନ ତଳକୁ ଯାଇ ଜଲ୍ଦି ଜଲ୍ଦି ସବୁ କିଣାକିଣି କରିଦେଇ ଯିବା।
ଆମମାନଙ୍କ ବ୍ୟାଗ୍ ଦେଖିକିନା ମତେ ଲାଗୁଛି କି ଆମେ ମୟୂରଭଞ୍ଜ ଯାଉନୁ, ଆମେ ଗୋଟେ ଗୋଟେ ଦୂର ଜାଗାକୁ ଯାଉଛୁ, ଯେମିତି ମୁମ୍ବାଇ ଫୁମ୍ବାଇ ଯାଉଛୁ ବୁଲିବାକୁ। ୟାର ଦିଟା, ମୋର ଦିଟା, ସରି ତିନିଟା। ଆବେ ଆର ପୋଷ୍ଟ, ହଁ ସେଇଟା ବି ତିନିଟା, ରାହୁଲର ବି ଗୋଟେ ଅଛି। ବାহ! ତ ଚାଲ ଯିବା, ଏବେ ଷ୍ଟାର୍ଟ ହବ ଘୋଘାଟା। ସାର୍ ଆସିଗଲା। ଏତେ ଦିନ ପରେ ଟ୍ରିପ୍ ହଉଛି, କେମିତି ଲାଗୁଛି?
ମତେ ବହୁତ ଦୁଃଖ ଲାଗୁଛି, ମୁଁ ଦୋକାନଟା ଛାଡ଼ିକି ଆସିଛି।
ଓହୋ, ପୁରା ଜମା ଇଚ୍ଛା ଥିବ କି ଯିବାକୁ?
ନାଇଁ, ଇଚ୍ଛା ଅଛି ଯେ ଟିକେ ଟେନସନ୍ ବି ଅଛି। ବାପାଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ଟେନସନ୍ ବି ଅଛି। ଇଚ୍ଛା ଅଛି, ମୁଁ ପୁରା ଗାମୁଛା ଫାମୁଛା ନେଇକି ଆଇଛି, ବାଟରେ ଝାଡ଼ା ଫାଡ଼ା ମାରିଦେବି।
ଗୋଟେ ମଟନ ଟା ଖାଇକିନା ଆଇଛ।
ସେଗୁଡ଼ା ପୁଣି ମନ ପକେଇନା ଅସୁବିଧା ହେଇଯିବ।
ତ ଏତେ ସାରା ଜିନିଷ ଏଠି ଦେଖିପାରୁଥିବେ, ଏତେ ସାରା ଜିନିଷ।
ଲୋକ ନା, ଏଭରଗ୍ରୀନ୍ ଲୋକ।
କି ଲୋକ?
ସମସ୍ତଙ୍କ ମନର କଥା ଜାଣିଥାନ୍ତି।
ମୁଁ ସ୍ପେଶାଲି ମୋ ଭଉଣୀମାନଙ୍କ ମନ କଥା ଭାରି ମାନେ ବହୁତ।
ସ୍ତ୍ରୀ ସ୍ତ୍ରୀ କଣ ଯାଇଥିଲା ନିଆଁରେ ମୁତିଥିଲା?
ଆରେ ମାନେ ସେଇ ଭଉଣୀମାନଙ୍କ ଭିତରେ ବି ସ୍ତ୍ରୀ ପଳଉଛି।
ଏଁ?
ମାନେ ସେଇମାନଙ୍କ ପାଇଁ ଯାହା ଆଣିବ, ସ୍ତ୍ରୀଟା ବି ଖାଇବ।
ଆଚ୍ଛା, ତ ଏଠି ବି ବହୁତ ସାରା ଜିନିଷ ଥୁଆ ହେଇଛି। କଣ ଏଇଟା? ମିଲ୍କ କେକ୍। ତା ଓହୋ, ଆଉ ଗୋଟେ ବଢିଆ ଜିନିଷ ବେ।
ତାପରେ ଏଠି ବି ଥୁଆ ହେଇଛି, ଏଠି ବି ଥୁଆ ହେଇଛି।
ହଁ, ଏଇଟା ତ ଦେଖେଇଛି। ଏଠି ବି ଆଉ ଗୋଟେ କଣ କେକ୍ ଫେକ୍।
ତା ଭିତରେ ଭେରାଇଟି ଆହୁରି 12ଟା ଆଇଟମ୍ ଅଛି।
ହଁ, ୟା ଭିତରେ ବହୁତ ସାରା ଆଇଟମ ଗୁଡ଼ା ରଖିଛନ୍ତି। ବା, ଏମିତିଆ ଭାଇ, ଏମିତିଆ ସ୍ୱାମୀ ସମସ୍ତଙ୍କର ଭାଇ ମିଳୁ। ଆଉ ଏଇଟା ତ ଗୋଟେ ପୁରା ବେଷ୍ଟ ଜିନିଷ। ଏଇଟା ତ୍ରିଶୁ ଆଜି ପୁରା ଚରିଯିବ। ଚାଲ ଏବେ ଯିବା ସେମାନଙ୍କ ପାଖକୁ। ତାଙ୍କୁ ଗୋଟେ ତମକୁ ଏବେ ଓଲଟା ଯୋଉ ମାନେ ଏବେ ଯୋଉ ଯାଉଛେ, କେମିତି ତମକୁ ଲାଗୁଛି?
ମତେ ଫୋନ୍ ଆଇଲାଣି, don't disturb, ମୁଁ ଟିକେ କଥା ହେଇସାରେ। ମୁଁ କହିଲି 15 ଟଙ୍କା ଗୋଟେ ଡିଜେଲ।
ଭାଇ, ଫୁଲ ମାରିବେ, 15 ନୁହେଁ, ଫୁଲ ମାରିବେ। ହଁ, ସେ 15 ଟଙ୍କା ପକେଇଦେଲେ ମୟୂରଭଞ୍ଜ ଛକ ଯାଇ ବି ଯାଇନଥାନ୍ତା।
ଏଇ CRP ଛକ ଯାଇଥାନ୍ତା।
ସିଆରପି ଛକ ଯାଇ ବି ଯାଇନଥାନ୍ତ। ତମ ପ୍ୟାଣ୍ଟ ପୁରା ପିନ୍ଧିକିନା ଆଇଥିଲ, ପୁଣି ଗାମୁଛା ପିନ୍ଧା କଣ ଭଲ?
ଜଷ୍ଟ ଏମର୍ଜେନ୍ସି ପଡ଼ିଲା ତ ପିନ୍ଧିଦେଇଥିଲି ଆଉ।
ତ ଏମିତି ଯିବ ନା କଣ ଆଜି?
ସିଧା ଏମିତି।
ଏମିତି ଯିବ?
ଖୋଲିବି।
ଆରେ, ଇଏ କଣ?
ପ୍ୟାଣ୍ଟଟା ପିନ୍ଧିଛି ସତରେ ଆଜି ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧି ଓହ୍ଲେଇ ତ ଯୋଉ।
ଏମିତି ଯିବ କି? ହାଫ୍ ପ୍ୟାଣ୍ଟ ପିନ୍ଧା ଭଲ ଲାଗୁଛି।
ଏମିତି ଗାମୁଛା।
ଓ ଭାଇ, ମାନେ ଏମିତି ଗାମୁଛା ପିନ୍ଧା ଖୋଲିବ ନା କଣ? ଭାଇ, ଗାମୁଛା କାନ୍ଧରେ ପକେଇ ଆଣିଛନ୍ତି ଘରୁ।
ହଁ, ଅସୁବିଧା ନାହିଁ।
କଣ କହୁଛୁ ତୁ ମାନେ?
ଏଇ ଓଲ୍ଡ
କଣ କଣ?
ରାହୁଲ ଭାଇ, ଏ କିଏ?
ନାଇଁ, ରାହୁଲ ଭାଇ ଆଣିଛି ପୁଳାଏ ଖଣ୍ଡେ, ଯା ଗାଡିରେ ଯା ଦେଖିବୁ, ପୁଳାଏ ଏତିକି।
ମୋ ଭଉଣୀ ଖାଇବ କି କଥା ତମମାନଙ୍କ ପାଇଁ ଜାଣିଛୁ ନା?
ହଉ, ଅଧା ଖାଇସାରିଲୁଣି ଆମେ ମାନେ।
ହଁ।
ତୁ କଣ ନୂଆ ଡ୍ରେସ୍ ପିନ୍ଧି? କଣ ନୂଆ ଡ୍ରେସ୍ ପିନ୍ଧି?
ଯାଇଥିଲା ପା ଆଣିବାକୁ। ୟେସ୍।
ସେଟା तुम किधर जातीस?
କହିଦେ।
तुम किधर जातीस?
ତମ ଆଜି ପଳେଇଛି କିରେ?
ଆମେ ଯାଇଥିଲୁ ମନ୍ଦିର। ତାକୁ ଟିକେ ଦେଖିଲ, ତାକୁ ଟିକେ ଦେଖ।
ଭାଇ, ବଢିଆ ବଢିଆ। ହଁ, ଗୋଟେ ବ୍ୟାଗ 30 ଟଙ୍କା, ଏଗାରଟା ନେଇଗଲ। 20 ଟଙ୍କା ତମେ ଦବନି ତ ଭାଇ।
ପୁଅ, ମଞ୍ଜୁ ପୁଅ କାହିଁକି?
ଏ ଆଉ କିଛି ବ୍ୟାଗ ଅଛି?
ମଞ୍ଜୁ ପୁଅ ଟାଟା। ମଞ୍ଜୁ ପୁଅ ଖାଲି ଶୋଇଲା। ଆରେ, ମଞ୍ଜୁ ପୁଅ ହଗି ଦେଇଛି। ମଞ୍ଜୁ ପୁଅ
ତୋରି ଦେ।
ନାଇଁ, ହଗିଛି ରେ। ତମେ ଗାମୁଛା ଯଦି ପୋଛି ଦଉନ।
ମାମୁଁ
ଦେଖିଲୁ।
ତ ଆମମାନେ ସବୁ ବାହାରିଲୁ। ତ ଆମମାନେ ସବୁ ବାହାରିଲୁ। ଏବେ ଆସିନା ବାଜିଗଲାଣି 5ଟା। ଦେଖିବା କେତେବେଳେ ଦିନ ପହଞ୍ଚୁଛନ୍ତି। ଲାଗୁଛି ରାତି ହେଲା ବେଳେ 8ଟା 9ଟା ହେଇଯିବ। ଯଦି ଆମେ ତୋପ କରିକିନା ଗଲେ ତାହେଲେ ଜଲଦି ନା ପହଞ୍ଚିବ। ତ ଚାଲନ୍ତୁ ଯିବା ବାହାରିବା, ଦେଖିବା ରାସ୍ତା ସାରା ଯାହା ଘୋ ଘା ହେଉଛି ଆପଣମାନେ ତ ସେୟାର କରିବେ। ଏଠି ତ ସିନା 2 ଘଣ୍ଟା ହେଇଗଲାଣି, 2 ଘଣ୍ଟା ହେଇଗଲାଣି ଆମେ ଏଠି ସିନା ପହଞ୍ଚିବା, ତା ଭିତରେ ଘୋ ଘା ଚାଲିଛି। ଏବେ ଫାଇନାଲି ବାହାରିଲୁ, ଚାଲ।
କଣ କଣ ଚାଲିଛି ସବୁ? ରେ ତୁ ଖାଲି ତ ବିଲ ଖନ୍ଦିକି ଦୌଡ଼ିଲୁ ଆଉ ନାଇଁ ରେ ବାବା ରେ। କଣ ଖାଉଛ?
କଚୋଡ଼ି।
ଶୋଧୁଛ କଣ? ଇଏ କଣ ଶୋଧୁଛି?
କଚୋଡ଼ି।
ହଁ, କଣ ଏଇଟା? କଣ ଖାଉଛୁ ପଚାରୁନୁ? ଏମିତି ସବୁ ଜିନିଷ ମିଳୁଛି।
କଚୋଡ଼ି ଭାଇ, ଏଇଥିରେ ଆଉ ଗୋଟେ ଦମ କାକରା ଦମ ହାତରେ
କାକେରା, କାକେରା। କଚୋଡ଼ି। ତାତି ଥିବ, ଦିଅ ଗୋଟେ ପ୍ଲେଟ୍ ଦିଅ।
ପ୍ଲେଟ୍ ମଗେଇଦେବା।
ମିଳୁଛି କାକେରା? ମିଳୁଛି?
ବେଷ୍ଟ।
ସତରେ ମିଳୁଛି?
ବଢିଆ।
କୋଉଠି ମିଳୁଛି? ତମର ରାଉରକେଲା କଣ କହୁଛି? ମାନେ ମୋର ବି ଜନ୍ମ, ଛାଡ଼, ମୁଁ ଜନ୍ମ ସେଇଠି।
ତମ ଘର
ଆମର ଟିକେ ଦିଅ।
ତା ଦେହରେ ଟିକେ ତରକାରୀ
ମିଛରେ ମିଛରେ ବ୍ରାକେଟରେ ମିଛରେ ରାଉରକେଲା ଘର, ବ୍ରାକେଟରେ ମିଛରେ।
ପ୍ୟାକେଟରେ ମିଶେଇ। ଲୁଣ ପକା।
ଭାଇ, ନା ଗୋଟେ ସିଙ୍ଗଡ଼ା ଦବ ଏଥିରେ। ସିଙ୍ଗଡ଼ା କଣ ଭଲ?
ପୁରା ଜିଅନ୍ତା ଅକ୍ଟୋପସ୍ ଅଛନ୍ତି ତା ଭିତରେ।
ହଁ।
ଜିଅନ୍ତା ଅକ୍ଟୋପସ୍ ପୁରା ଅଛନ୍ତି, ଖାଇବୁଟି?
ହଁ।
ଆରେ ତମକୁ ତ ହେଉନି, ସିଏ ଖାଇବେ।
ଆଉ ଏତେ ବୁଡ଼ାଉନି କହିଲି ତମେ ଖାଇବ କି ନାହିଁ ତରକାରୀ ଏଥିରେ।
ଯା ହଉଛ ସବୁ।
ତ ଏବେ ଭଞ୍ଜୁ ପୁଅର ଝାଡ଼ା ପୋଛା।
ହ୍ୟାଲୋ, ଆପଣମାନେ ରେଡି ତ? ମାଡ଼ି ଚାଲ।
ହଗି ଦେଇଛି ଭଞ୍ଜୁ ପୁଅ ଏଇଠି। ଭଞ୍ଜୁ ପୁଅ ହଗିକି ବା ଶେଷରେ ଇଏ ପାଡ଼ ପାଡ଼ିଲାଣି ଏଇଠି ବସିକି। ଆମର ଟିକେ
ତ
ରାଇଟ୍ କରୁଛି ନା କଣ?
ଆମେ ଏଇଠି ଅଧା ଅଧା ରାସ୍ତାରେ ଅଛୁ।
କାହାଣୀ ସୁନୋ।
ତ ଆମମାନେ ଏଇଠି ଅଧା ଅଧି ରାସ୍ତା ଏ ରହ। ତ ଆମମାନେ ଏଇଠି ଏବେ ଅଧା ଅଧି ରାସ୍ତାରେ ହେଇଗଲୁଣି। ଆଉ 1 କିଲୋମିଟର ପାଖାପାଖି ଅଛି ତାଙ୍କ କରଞ୍ଜିଆ। କଣ କରଞ୍ଜିଆ କି? ହେ, କଣ ଗରମ ଲାଗିଲା
କି ଅବସ୍ଥା ପୁରା ବ୍ୟୁଟିଫୁଲ।
ଭାଇ, କେମିତି ଲାଗୁଛି?
ରାତିରେ ଖରାଦିନେ ଯୋଉ ବୁଲିବା ମଜା, ଶୁଭୁନଥିବ ଆମର କିଛି କଥା ଏଇ ଯୋଉ ପବନରେ।
ମଲେ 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 ତ ଶୁଭୁଛି।
ଶୁଭୁଛି? ହଁ, ଶୁଭୁଥିଲା ନିଶ୍ଚୟ କହିବେ ଆମକୁ। ଆମର ମଜାଟା କେମିତି ଲାଗୁଛି କହିବେ।
କମେଣ୍ଟ ସେକ୍ସନରେ କହିବେ।
ଏ ଘଣ୍ଟାଟା ଗଳି ପଇଲା।
ଆରେ କଣ ହେଇଛି?
ଚପର ଚପର କରିବ, ମୋବାଇଲ ପଳେଇବ ସେ ଅନୁସାରେ।
ଆକାଶ ଧରିସାରିଲାଣି।
ସରିଛି ପୁରା।
ଫୋନଟା ପଡିବ, ଆକାଶ ଧରିବ, ତା ମିରରରେ ବାଜିଲେ ଫୋନଟା।
ସେ ଧରିବନି, ତା ଚଢେଇକି ଆସିବ।
ଏପଟେ ଗୋଟେ, ଏପଟେ ଜଣେ, ଆମେ ଦିଟା ଏଠି। ଓହୋ, କି ନଙ୍ଗା ଲାଗୁଛି ମ। ଫାଇନାଲି ଆମମାନେ ସିନା ପହଞ୍ଚି ଗଲୁ ଏତେ ଷ୍ଟ୍ରଗଲ ପରେ। ଆଚ୍ଛା,
ଫାଇନାଲି
ପହଞ୍ଚି ଆମେ ଯେତିକି ଷ୍ଟ୍ରଗଲ କରି କରି ନା ଆଇଛୁ, ଡାଲା ମେଳା କଣ ଶୁଣି ଶୁଣି ନା ଆଇଛୁ।
ଏଥର ଫଗୁଣ ଆମର ପୁରା ଛେଲି ହେଇଯାଇଛି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଗାଧୋଇ ପାଧେଇ ତ ରେଡ଼ି। କୃଷ୍ଣାରେ ସବୁ ବାହାରି ସାରିଲେଣି, ଯିବା ଏବେ। ସମୀରନ, ଅଭିଜିତ ଆଉ ଡାଲମା ସେଠି କ'ଣ କ'ଣ କରୁଛନ୍ତି ଦେଖିବା। ମନୋଜ ପୁରା ରେଡ଼ି ଆଉ ତ ଚାଲନ୍ତୁ ଯିବା। ଖରା ଯୋଉ ଭଳିଆ ହେଉଛି, ଗାମୁଛା ଟିକେ ମୁହଁରେ ବାଜିଗଲା ବେଳକୁ ପୁରା ଇଂଲିଶ।
ତ ଏବେ ଆସିନା ଟାଇମ୍ ହେଲାଣି 10ଟା। ଆମମାନେ ସବୁ ଉଠିଲୁ, ରେଡ଼ି ବେଡ଼ି ହେଇଗଲୁଣି। ଅନୁଷ୍କା ଫନୁଷ୍କା ସବୁ ରେଡ଼ି ହେଇସାରିଲେଣି। ଏବେ ଅଭିଜିତ ଭାଇ ପୁରା ରେଡ଼ି ହେଉଛନ୍ତି। ତାପରେ ଆମକୁ ଯିବାର ଅଛି ତ୍ରିଶୁ ଘରକୁ। ତାଙ୍କର କ'ଣ ସବୁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କ'ଣ ବନେଇଛନ୍ତି, ପୁରୀ ଆଉ ମଟନ୍ ବଗେରା ଏମିତି କ'ଣ କିଛି ବନେଇଛନ୍ତି ସ୍ପେଶାଲ୍ ଆଇଟମ୍। ତାଙ୍କ ଘରକୁ ଯାଇକି ସେଠି ବ୍ରେକଫାଷ୍ଟ କରିକି ଏଠି ପାଖାପାଖିରେ କିଛିଟା ଭଲ ଜାଗା ଅଛି, ତାକୁ ଯାଇକି ଏକ୍ସପ୍ଲୋର କରିବାର ଅଛି। ତ ଦେଖିବା। ମୁଁ ତ ଗୋଟେ କେକ୍ ଧରିନା ଆଇଲି ଅଭିଜିତ ଭାଇ ପାଖରୁ, କାରଣ ମୋତେ ଭୟାନକ ଭୋକ ହେଉଥିଲା। ସକାଳୁ କିଛି ଖିଆ ହେଇନି, ଏତେ ଲେଟ୍ ହେଇଗଲାଣି। ତେବେ ଚାଲନ୍ତୁ ଯେ ଦେଖିବା ରାହୁଲ ରେଡ଼ି ହେଲା ନା ନାହିଁ। ଚାଲ। ଆଣ୍ଡ ଏଇଠି ଏତେ ଥଣ୍ଡା ଲାଗୁଛି, ମାନେ ଇମାଜିନ୍ ବାହାର ଥଣ୍ଡା, ସେପଟେ ଏତେ ଗରମ ଲାଗୁଛି, ବଟ୍ ଏଠି ବହୁତ ହି ଥଣ୍ଡା ଲାଗୁଛି। ଆଉ ଏବେ ମାନେ ବାହାରିଛୁ, ପାଖାପାଖି କିଛିଟା ଭଲ ଭଲ ଜାଗା ଅଛି, ଖିଚିଂ ମନ୍ଦିର, ତାପରେ ସେ ପାଖାପାଖି କିଛିଟା ଭଲ ଜାଗା ବି ଅଛି, ୱାଟରଫଲ୍ ବଗେରା ବି ଅଛି, ସେଠିକି ବି ଯିବୁ। ଦେଖିବା କ'ଣ କ'ଣ ଜାଗା ଅଛି। ବଟ୍ ସିରିୟସଲି ୟାଙ୍କ ଗାଁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଆମେ ଯେଉଁଠି ଷ୍ଟେ ବି କରିଛୁ ସେ ଜାଗାଟା ବି ଆହୁରି ମସ୍ତ। ମାନେ 1000ରେ ଏମିତିଆ ରୁମ୍ ମିଳିବା ଇମ୍ପସିବୁଲ୍। ଆଉ ବହୁତ ହି ବଢ଼ିଆ ସର୍ଭିସ୍ ଆଣ୍ଡ ରୁମ୍ ତ ଭାଇ କୁହନି, ପୁରା ଏ କ୍ଲାସ୍ ରୁମ୍। ଆଉ ଯିବା ଦେଖିବା। କାଲି ରାତିରେ ତ କିଛି ଏକ୍ସପ୍ଲୋର କରି ହେଇନି ତାଙ୍କ ଗାଁଟାକୁ, ଆଜି ଟିକେ ଏକ୍ସପ୍ଲୋର କରିବା। ଆଉ ଚୁଙ୍ଗୁ ସହିତ ବି ଦେଖା ହେବା। ଚାଲ। ନୂଆ ଡ୍ରେସ୍ଟା କୋଉଠି ଆଣିଛ? ଆଜି ଭଞ୍ଜର ତାର ପୁରା ରେଡ଼ି ହେଇନା ପୁରା ବୁଲୁଛନ୍ତି ଏକା ଏକା ହେଇନା। ତ ଆମମାନେ ଏବେ ସିନା ତ୍ରିଶୁ ଘରେ ପହଞ୍ଚି ଗଲୁଣି। ଦେଖିବା ଟିକେ ଯିବା ଆଜି କ'ଣ ସବୁ ସେ ବନେଇଛନ୍ତି, ତ୍ରିଶୁ କ'ଣ କରୁଛି। ଆଉ ତମ ଭଉଣୀ କାଲିଠୁ ଘରେ ଥିଲା, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି? ଖୁସି। ଚାଲ ଯିବା।
ଆଟଲିଷ୍ଟ ଶାନ୍ତିରେ ତ ଅଛି। ଏବେ ଆମର ପଳେଇ ଯାଇଛି ବ୍ରେକଫାଷ୍ଟରେ ପୁରୀ ଆଉ ମଟନ୍। ଟିକେ ପଳେଇଲା। ଏଇଠି ଦୁଇଟା ଗୋଟେ ଝାଟକାଇ ଚଳି ବସେ।
ସେ ଲେମ୍ବୁ ପାଣି ଆଗେ ପିଇବେ।
ସିଏ ତାର ଛୁଆ ଖେଳୁଛି, ସିଏ ତା ଖାଇବନି।
ନା, ମତେ ଲେମ୍ବୁ ପାଣି।
ରିଲ୍ସ ଫିଲ୍ସ ଚାଲିଛି ପୁରା ଏଠି ଆଉ।
ପାଇଁଚ ତୋର ମୋର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ ଡ୍ୟାନ୍ସ।
ଡ୍ୟାନ୍ସ।
ବଜାଇ କଣ? ନାଲି ପେଁ ପେଁ ବଜାଇ।
ଡ୍ୟାନ୍ସ ତ ଫିଲ୍ଅପ୍ କରନ୍ତୁ ଆପଣ କମେଣ୍ଟ ବକ୍ସରେ।
ତାପରେ ଫିଲଅପ୍ କରନ୍ତୁ। ତାପରେ ଡ୍ୟାନ୍ସ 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 ଡ୍ୟାନ୍ସ। ତାପରେ ପୁଣି ଆରମ୍ଭ ହବ ଏଇଠୁ।
ଏଉଠୁ ଏଉଠୁ।
ଏଇଠୁ ଇଟିଲି ମିଟିକିଲି ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ତୁମର ଆମର ନାଲି
ତୁମର ଆମର
ନାଲି ପାଇଁଚ ନାଲି ପେଁ ପେଁ ବଜାଇ
ପାଇଁଚ ପେଁ ପେଁ।
ହୀରା।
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 ଗୋଟିକ ଉପରେ ଗୋଟିକ ଜିରା।
ଗୋଟିକ ଉପରେ ଗୋଟିଏ ଜିରା।
ସବୁ ତାଙ୍କର ବନ୍ଦ ହେଇଯାଉଛି।
ଏ ମୋ ଚଢେଇ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ ହୀରା। ତାପରେ ଗୋଟିକ ଉପରେ ଗୋଟିଏ ଜିରା।
ଗୋଟିଏ ଜିରା। ଫଟୋ ହେଇଗଲାଣି ସେପଟେ।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ କିରା।
ସେଇପଟେ ଯାଇଥିଲେ ସବୁ ପଟି ପଟି କରିକି
କିରା।
ଗୋଟିଏ ଉପରେ ଗୋଟିଏ ଜିରା। ଇଟିଲି ମିଟିଲି ଫୁଟିଗଲା କାଇଁଚ, ତୋର ମୋର ନାଲି ପାଇଁଚ, ଗୋଟିଏ
ସରୁନି ଆଉ।
ଭାଇ, ଫଟୋ ହେଇଗଲା।
ଉପରେ ଗୋଟିଏ ହୀରା, ତାର ମୋର ସବୁଠି ସବୁଯାକ ଜିରା।
ଆଜି ଗେମ୍ ସରିବନି।
ତୁ ତ ଛଅଞ୍ଚ ହେଇନଥିବୁ, ଏ ପିଚୁରା ଘଷି ହେଇଯା।
ନା ମ, ଚଢ଼େଇବନି। ଓହୋ, ହାୱା ହେଇଗଲା।
ପୁରା ବାଇଆ ହେଇଯିବେ ଦେଖି। ଆକାଶ ଗୋଟେ ପୁରା ବ୍ୟୁଟିଫୁଲ ଜିନିଷଟା ଆଣିଛି। କଣ ଅଛି କି? ଲସି ନା?
ୟେସ୍।
ଯୋଉଟା ଏଟା ଖରା ହଉଛି, ରିଟର୍ନ କଲା ବେଳକୁ ଲସିଟା ନିହାତି ପେଟ ତ ପୁରା ଅଲଗା ପ୍ରକାର ଗରମ ହେଇଛି।
ପେଟ ଗରମ ହେଇଯାଉଛି।
ଖାଲି ଟିକେ ପଖାଳ ଖାଲି ଟିକେ ବାଡେଇଛୁ ବୋଲି ଟିକେ ଶାନ୍ତି। ତାହେଲେ ଯା ଲସିଟା ପିଇଦେବା। ଏମାନେ ସବୁ କଣ ଆଗରେ କୁଆଡେ ତୋପ ହେଇକିନା ପୁରା ପଳେଇଲେଣି। ତ ଏବେ କଣ ସବୁ ଖାଉଛ?
ଆକ୍ଚୁଆଲି ଆମେ ମଗେଇଛୁ କାକରା।
ସରି ଟୁ ଇଣ୍ଟରପ୍ଟ, ୟାଙ୍କୁ ବ୍ଲଗ୍ କରିବା ପୂର୍ବରୁ କହିବାକୁ ପଡୁଛି କି ପ୍ଲିଜ ବ୍ଲଗ୍ କର, ଖାଉଛନ୍ତି ଲୋକ।
ଆରେ ମା, ସେ ଆସିଷ୍ଟାଣ୍ଟ ମାନଙ୍କୁ ରଖିଛୁ, ଆସିଷ୍ଟାଣ୍ଟ ମାନେ ଦରମା ନଉଛନ୍ତି ହାଡେ ହାଡେ, କିନ୍ତୁ କାମରେ କିଛି ନାହିଁ।
ବୋଉ ବୋଉ।
ବାବା ସିଆ
ତ ଖାଅ ଖାଅ ଖାଅ। ଏ କଣ ଆଣିଛ? ଏ ଡାଲୁ, କଣ ଆଣିଛ?
ମୁଁ
ତମେ କଣ କୋଉଠି ଶୋଇକିନା ଆଇଛ ନା କଣ?
ନା, ଘରେ ଶୋଇଥିଲି, ଏଇନା ଆଇଲି।
ଟୋଟାଲ ଶୋଇଛି ଆଇଲା ବେଳୁ।
ଆଉ କଣ?
ଭଲ ଲାଗିଲା, ଶାନ୍ତି ଲାଗିଲା।
ଆଉ ଗୋଟେ କାକରା ପୁଣି ଦେଲ।
ଏଠି କାକରା ଏଠି ଦିଅ।
ଏଇଠି ଗୋଟେ କାକରା ଦବ, କାକରା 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 କାକରା। ଏତିକି ଗୋଟେ କଣ ହଉଛି? ଚାବିଟା, ଆରେ ଚାବିଟା ତମେ କର ମୁଁ କଣ କରିବି ପେଟରେ? ସିବୁଡ଼ି ଡବ୍ ଡବ୍ ଏସ୍ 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 ଏସ୍। ଭାଇନା, ବରା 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 ବରା।
ମଝିରେ ମିଠା ମିଠା ମିଠା, ମଝିରେ ମିଠା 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 ମିଠା।
ତମେ ଗୋଟେ ନାଟକ।
ନାଇଁ ନାଇଁ, ଚଳିବ।
ତ ଆମେ ତ ଆସିନା ଘରେ ପହଞ୍ଚିଗଲୁ। ଆଉ ସେଠି ଯେଉଁ ରେଟ୍ରେ ଖରା ହେଉଥିଲା, କିଛି ବୁଲି ବି ହେଲା ନାହିଁ, କୁଆଡ଼େ ଯାଇ ବି ପାରିଲୁ, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଗଲା ପୁରା ଆମର। ତ ନର୍ମାଲି ରାସ୍ତାରେ ଫଟୋ ଭିଡ଼ିଓ ବନେଇକି ରିଟର୍ନ କରିଗଲୁ ଘରକୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।